ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ବାଗଡ଼ିଆ ପୁରୁଣାଗଡ଼ ଗାଁ ନିକଟରେ ବୁଲୁଛି କ୍ଷତାକ୍ତ ଦନ୍ତାହାତୀ, ଭୟଭୀତ ଅବସ୍ଥାରେ ସ୍ଥାନୀୟ ଲୋକେ। ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ ବାଗଡ଼ିଆ ଗତ 2 ଦିନ ହେଲା ଏକ ଗୋଠ ଛଡ଼ା ଦନ୍ତାହାତୀ ବୁଲୁଥିବା ବେଳେ ଲୋକେ ଶନିବାର ସକାଳ 10 ଘଣ୍ଟିକାରୁ ପୁରୁଣାଗଡ଼ ଗ୍ରାମ ନିକଟରେ ଥିବା ଏକ ଗାଡ଼ିଆରେ ହାତୀଟି କ୍ଷତାକ୍ତ ଅବସ୍ଥାରେ ଛିଡ଼ା ହୋଇଥିବା ଲୋକେ ଦେଖି ଭୟଭୀତ ହୋଇପଡ଼ିଛନ୍ତି। ଆଜି ହାତୀଟି ଟାଙ୍ଗିରି ପଞ୍ଚାୟତର ପୁରୁଣାଗଡ଼ ଅଞ୍ଚଳର ରାସ୍ତାକଡ଼ରେ ସକାଳୁ ସ୍ଥିର ଅବସ୍ଥାରେ ଛିଡ଼ା ହୋଇ ରହିଛି। ଫଳରେ ସେହି ରାସ୍ତାରେ ଯିବା ଆସିବା କରିବାକୁ ମଧ୍ୟ ଲୋକେ ଭୟଭୀତ ହେଉଛନ୍ତି। ତେବେ ହାତୀଟିର ମୁଣ୍ଡରେ ଏକ ଗଭୀର କ୍ଷତ ହୋଇଥିବା ଦେଖିବାକୁ ମିଳିଥିବା ବେଳେ ସେହି କ୍ଷତରୁ ରକ୍ତ ଝରୁଥିବା ଦେଖିବାକୁ ମିଳିଛି। ତେବେ 2 ଦିନ ହେଲା ଏଭଳି ଅବସ୍ଥାରେ ହାତୀଟି ବୁଲୁଥିବା ବେଳେ ବନ ବିଭାଗର ଗଜ ସୁରକ୍ଷା କର୍ମଚାରୀମାନେ ଜଗି ରହିଛନ୍ତି। ବର୍ତ୍ତମାନ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀର ଗତିବିଧି ଉପରେ ଅନୁଧ୍ୟାନ କରୁଛନ୍ତି। ତେବେ କ୍ଷତାକ୍ତ ହାତୀର ଶୀଘ୍ର ଚିକିତ୍ସା ନ କରାଗଲେ ସେ ଆହୁରି ଭୟଙ୍କର ହେବା ସହିତ ହାତୀଟି ସ୍ୱାସ୍ଥ୍ୟ ସ୍ଥିତି ବିଗିଡ଼ିପାରେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅନୁଗୋଳରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।